ବେକାରୀ ପାଇବେ ଭତ୍ତା। ମାସେ ନୁହେଁ, 3 ମାସ ପର୍ଯ୍ୟନ୍ତ ଭତ୍ତା ଦେବେ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ବିଜ୍ଞପ୍ତି ଜାରି ହେବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଶ୍ରମିକ। ଆଉ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ଦେଶର ପ୍ରାୟ 40 ଲକ୍ଷରୁ ଅଧିକ ଶ୍ରମିକ। ଏଥିପାଇଁ ଇଏସ୍ଆଇସି ଶାଖାରେ କେବଳ ଆବେଦନ କରିବାକୁ ଶ୍ରମିକମାନଙ୍କୁ କୁହାଯାଇଛି। ଏବେ ଜାଣନ୍ତୁ କ'ଣ ଏହି ଯୋଜନା ଓ କେମିତି ମିଳିବ ଲାଭ। ମହାମାରୀ କରୋନା କଟକଣା ସମୟରେ ଚାକିରି ହରାଇଥିବା ଶ୍ରମିକମାନଙ୍କୁ ମିଳିବ ବେକାରୀ ଭତ୍ତା। କର୍ମଚାରୀ ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ମାଧ୍ୟମରେ ଏ ସୁବିଧା ମିଳିବ। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଏକ ଅଂଶ ଭାବେ ବେକାର ହୋଇପଡ଼ିଥିବା ଶ୍ରମିକମାନଙ୍କୁ ସରକାର ଏହି ଭତ୍ତା ପ୍ରଦାନ କରିବେ। ଦେଶର ଶ୍ରମିକମାନଙ୍କ ପାଇଁ ଏମିତି ଏକ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ବେକାରୀ ଭତ୍ତା ଭାବରେ ଶ୍ରମିକମାନଙ୍କୁ ବେତନର 50% ରାଶି ପ୍ରଦାନ କରାଯିବ। ଏହି ଜନହିତକର ଯୋଜନା ଦ୍ୱାରା ଇଏସ୍ଆଇସି ସଦସ୍ୟ ଥିବା ପ୍ରାୟ 40 ଲକ୍ଷ ଶ୍ରମିକ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଆଜିର କରୋନା ସମୟରେ ଚାକିରି ହରାଇ ବେକାର ହୋଇପଡ଼ିଥିବା ଶ୍ରମିକମାନଙ୍କୁ 3 ମାସ ପର୍ଯ୍ୟନ୍ତ 50% ବେକାରୀ ଭତ୍ତା ପ୍ରଦାନ କରାଯିବ। ଯେଉଁ ଶ୍ରମିକମାନେ ଚଳିତ ବର୍ଷ ମାର୍ଚ୍ଚ 24ରୁ ଡିସେମ୍ବର 31 ତାରିଖ ଭିତରେ ଚାକିରି ହରାଇଥିବେ, ସେମାନଙ୍କୁ ଏହି ଭତ୍ତା ଦିଆଯିବ। କେବଳ ଇଏସ୍ଆଇସି ସଦସ୍ୟ ଥିବା ଶ୍ରମିକମାନଙ୍କୁ ଏହି ସୁବିଧା ମିଳିବ। ଆଉ ଚାକିରି ହରାଇଥିଲେ ବିଳମ୍ବ ନ କରି ଶ୍ରମିକମାନେ ବେକାରୀ ଭତ୍ତା ପାଇଁ ଆବେଦନ କରିପାରିବେ। ଏବେ ସେମାନଙ୍କୁ ହାରାହାରି ବେତନର 50% ରାଶି ଭତ୍ତା ଆକାରରେ ଦିଆଯିବ। ପୂର୍ବରୁ ଏହା 25% ଥିଲା। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା ଇଏସ୍ଆଇସି ଏମିତି ଏକ ସଂସ୍ଥା, ଯାହା ମାସିକ 21,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା ଶ୍ରମିକମାନଙ୍କୁ ବୀମା ସୁବିଧା ଯୋଗାଇ ଦେଇଥାଏ। ଶ୍ରମିକମାନଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ଇଏସ୍ଆଇସି ମାଧ୍ୟମରେ ଯୋଜନାଟି କାର୍ଯ୍ୟକାରୀ କରୁଛି। 2021 ମାର୍ଚ୍ଚ 31 ମଧ୍ୟରେ ଶ୍ରମିକମାନେ ଯୋଜନାର ଲାଭ ଉଠାଇବାକୁ କୁହାଯାଇଛି। ଏଥିପାଇଁ ବେକାର ହୋଇଥିବା ଶ୍ରମିକମାନେ ଇଏସ୍ଆଇସି ଶାଖାରେ ପହଞ୍ଚି ଆବେଦନ କରିବାକୁ ହେବ। ସବୁ କାଗଜପତ୍ର ଯାଞ୍ଚ କରିବା ପରେ ଆବେଦନକାରୀଙ୍କ ବ୍ୟାଙ୍କ ଖାତାରେ ଭତ୍ତା ବାବଦ ଟଙ୍କା ଜମା କରାଯିବ। ବିଶେଷ କରି ଏଥିପାଇଁ ଆଧାର ନମ୍ବରର ସହାୟତା ନିଆଯିବ। Centre for Monitoring Indian Economy ବା ସିଏମ୍ଆଇ ରିପୋର୍ଟ ଅନୁସାରେ ଚଳିତ ବର୍ଷ କରୋନା କାଳରେ ପ୍ରାୟ 1.9 କୋଟି ଲୋକ ଚାକିରି ହରାଇଥିବା କୁହାଯାଉଛି। ହେଲେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଦେଶର 41,94,176 ଜଣ ଶ୍ରମିକ ଲାଭବାନ ହୋଇପାରିବେ। ଆଉ ଏହାକୁ କାର୍ଯ୍ୟକାରୀ କରିବାରେ ଇଏସ୍ଆଇସିକୁ 6710.68 କୋଟି ଟଙ୍କା ବ୍ୟୟ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।